କରିବା ପୂର୍ବରୁ ଆଗେ ହିଟ୍ ହେବା ଦରକାର, ତାପରେ ଚଢ଼ିବା ଦରକାର, ବାସ୍।
ହିଟ୍ ତ ନହେଲେ ଆପଣ କରିପାରିବେନି। ଆପଣ ତ ପ୍ରଥମେ ହିଟ୍ କରିବାକୁ ପଡ଼ିବ। ନମସ୍କାର ଆଜ୍ଞା, ଭୁଲ, ସରି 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 ଆଜ୍ଞା, କଥା ମୁଁ କହୁନି। ଆପଣ ଜାଣିବାକୁ ଚାହୁଁଛନ୍ତି କିଏ କହୁଛନ୍ତି ଏ କଥା? ଚାଲନ୍ତୁ ଶୁଣିଦେବା ଟିକେ।
बड़ा हरामी हो बेटा।
ମାନେ ଉତ୍ତେଜିତ ହେବା ଜରୁରୀ ନିହାତି, ନହେଲେ ହେବନି।
ଉତ୍ତେଜିତ ହେଇକି ଆମେ କ'ଣ କରିବୁ? କ'ଣ ହଲେଇବୁ?
गजब बेइज्जती है।
କରିବା ପୂର୍ବରୁ ଆଗେ ହିଟ୍ ହେବା ଦରକାର, ତାପରେ ଚଢ଼ିବା ଦରକାର, ବାସ୍।
ବଜାତି ମାଇକିନା ପିଲା ହଲାନ୍ତୁ କି କାହା ଉପରେ ଚଢ଼ନ୍ତୁ କି ଯାହା କରନ୍ତୁ, ତୋର ଅସୁବିଧାଟା କ'ଣ ହେଇଯାଉଛି? ତୋର ଦରକାର କି କହ? ଓଡ଼ିଶାରେ ବଛାଳିଆ ବଛାଳିଆ ଲମ୍ବା ଲମ୍ବା ବହୁତ ପିଲା ଅଛନ୍ତି।
शाबाश बेटा, बहुत बढ़िया।
ଆଗେ ହିଟ୍ କରୁଛି, ତାପରେ ଭିଡ଼ିଓ ଦେଖିକି ଲୋକମାନେ ଯାଇକି କୋଉଠି କ'ଣ ହଲେଇବେ, କ'ଣ କରିବେ, ସେଇଟା ତାଙ୍କ ଉପରେ ଡିସାଇଡ୍ କରେ। ଡେଫିନେଟଲି ସେ ଅଧା ଦେଖାଉଛନ୍ତି, ସେଇଠି ବା ସସ୍ପେନ୍ସ ରହିଯାଉଛି।
ତୋତେ କିଏ କହୁଛି ଅଧା ଦେଖେଇବାକୁ? ତୁ ପୁରା ଖୋଲିକି ଦେଖେଇ ଦଉନୁ।
କି କଥା ଏଗୁଡାକ!
ପୁରା ଦେଖାଉନି। ଯୋଉ ପର୍ଯ୍ୟନ୍ତ ମୁଁ ଅଧା ଦେଖେଇଛି, ସେଇ ପର୍ଯ୍ୟନ୍ତ ପୁଅମାନେ ଉଠିବେ, ତାଙ୍କର ଉତ୍ତେଜିତ ହବ, ସେମାନଙ୍କର ଉଠିବ ଜିନିଷଟା।
ଉଠିଲେ ଆଉ କ'ଣ କରିବେ? ତମେ ତ ଅଛ ଆଉ ସବୁ ବୁଝିବ ଆଉ।
अरे, कहना क्या चाहते हो?
ଥରେ ଜାଗାରେ ତାଙ୍କ ମାଇକିନା କତିରେ 50 ଥର ଶୋଇବେ ଯାଇକି।
କିଏ କା ମାଇକିନାକୁ 10 ଥର, 15 ଥର, 20 ଥର, 30 ଥର କରୁ, ତମର କ'ଣ ଅସୁବିଧା ହେଇଯାଉଛି?
बड़ा हरामी हो बेटा।
ଧରମ ମାଇକିନା କି ଧରମ ଭାଉଜ ପାଖରେ ଚଢ଼ିଯିବେ ଯାଇକି।
ଭାଉଜ ଧର ମାଇକିନା କ'ଣ ଦରକାର? ତମେ ତ ଅଛ ଆଉ ସବୁ ଶରୀର ଚଳେଇ ଦବ।
कितने तेजस्वी लोग हैं हमारे पास, कितने।
ଅଲଗା ଥିଲେ ବି ଆଉ କ'ଣ କରିବେ କହୁନାହାନ୍ତି?
ମାନେ ସ୍ତ୍ରୀକୁ ଛାଡ଼ିକି ବାହାରେ ଅଛନ୍ତି, କ'ଣ କରିବେ? ବିଚାରା ମାନେ ବହୁତ ଦୁଃଖରେ ଥିବେ। ଆଉ ତମେ ତାଙ୍କୁ ଟିକେ ଚାନ୍ସ ଦିଅ। କ'ଣ କରିବା, ସେମାନଙ୍କ ମନ କଥା ଟିକେ ବୁଝ।